ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି 7395 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1069। ରାଜ୍ୟରେ 8 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 40 ଜଣଙ୍କ ଜୀବନ ନେଲା ମହାମାରୀ। ଚାଲିଗଲେ ସଲା ବୁଢ଼ା। ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସିଦ୍ଧ ସମ୍ବଲପୁରୀ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ପରଲୋକ। ବିଭିନ୍ନ ମହଲରେ ଶୋକ। ରୁଷ ଟିକା ସ୍ପୁଟନିକ ଭି ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଟିକା ଉତ୍ପାଦନ ପାଇଁ ଅନୁମତି ଦେଲା ଡିସିଜିଆଇ। ପୂର୍ବରୁ କୋଭିସିଲ୍ଡ ଏବଂ ନୋଭାକୁ ଟିକା ଉତ୍ପାଦନ ପାଇଁ ଅନୁମତି ପାଇଁ Serum Institute of India. Lockdown ବେଳେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। କୋରାପୁଟରୁ ୟୁପି ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କଣ୍ଟେନରରେ ସ୍ୱତନ୍ତ୍ର ଚାମ୍ବରରୁ 32 ବସ୍ତାରୁ ପ୍ରାୟ 8 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 83 ଲକ୍ଷ ଟଙ୍କାରୁ ଅଧିକ। ଏଥର ବି ବିନା ଭକ୍ତରେ ହୋଇପାରେ ରଥଯାତ୍ରା। କୋଭିଡ କଟକଣା ଭିତରେ ହୋଇପାରେ ରଥଟଣା। ସ୍ନାନଯାତ୍ରାଠୁ ନୀଳାଦ୍ରି ବିଜେ ଟିଭିରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା। ସେପଟେ ଆଜିଠୁ ଭିତର ଚନ୍ଦନ ଯାତ୍ରା। ଏବଂ ଆଜି ବିଶ୍ୱ ପରିବେଶ ଦିବସ। 11ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା କାଳରେ ଜନଜୀବନ ପ୍ରଭାବିତ ହୋଇଥିଲେ ବି ପରିବେଶ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥିବା ପରିବେଶବିତ୍ଙ୍କ ମତ। ପୁରୀ ବାଲୁକାରେ ପରିବେଶ ସୁରକ୍ଷା ବାର୍ତ୍ତା।